ଡୋରି ନ ଲାଗିଲେ କେହି ପୁରୀ ଆସିପାରିବେ। ପାନ ଛେପ ମନ୍ଦିର ଭିତରେ ମୁଁ ଦେଖିଲି। ସୌମ୍ୟ ଆଉ ସମୀରକୁ ବୋଧେ ଲୁଟିବା ପାଇଁ। ଫାଇନାଲି ଆମେ ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ପୁରୀକୁ। ତ ଆସିବା ପାଇଁ ଏକ୍ସପର୍ଟ ଏଠିର ଲୋକମାନେ ସବୁ। ଫ୍ୟାମିଲି ନେଇକି ଆସିଲେ ଆପଣ ଆଇଦର ହୋଟେଲ ନିଅନ୍ତୁ और ଆଉ କେଉଁଠି ଦେଖିବା ଆଉ କ'ଣ ସୁବିଧା ଅଛି। ଟ୍ରେନ୍ ଆସିଗଲା, ଆମେ ବର୍ତ୍ତମାନ ଚାଲିଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ସାଙ୍ଗେ ସାଙ୍ଗେ ଆସିଛୁ ଏଠିକି। ତ ଗୋଟେ ଚୋରି ବି ହେଇଗଲାଣି। ଲୋକାଲ ଟ୍ରେନ୍ରେ ଗଲେ ଏହା ହିଁ ହୁଏ। ଲୋକାଲ ମାନେ ଆମର ଜେନେରାଲ ବଗିରେ उनका चोरी हो गया। धीरेन अपना बचा हुआ है भाई। ଫ୍ରେଣ୍ଡସ୍, ଆମର ଗାଡ଼ି ଅଧା ଘଣ୍ଟା ଲେଟ୍ ଅଛି, ତ ଆମକୁ ପୁରୀ ପହଞ୍ଚୁ ପହଞ୍ଚୁ 8ଟା ହେଇଯିବ। ଆଉ ପଛଆଡ଼େ ଯେଉଁ ହିସାବରେ ଚୋରି ହେଉଛି, ତ ଶୋଇବାକୁ ବି ଇଚ୍ଛା ହେଉନି।
ଡର ଲାଗୁଛି।
ପଛରେ ଦେଖିପାରୁଥିବେ, ସେ ମ୍ୟାଡ଼ାମଙ୍କର ଚୋରି ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 2:37 ଆଉ ନିଦ ବି ବହୁତ ଜୋରସେ ଲାଗୁଛି, ବଟ୍ ଏତେ ଦୟନୀୟ ଅବସ୍ଥାରେ ଯିବାକୁ ପଡ଼ୁଛି ଲୋକାଲ ବଗିରେ। ଦେଖିପାରୁଥିବେ, ଏଇଟା ରାଜେଶ ଏଇଠି ଅଛି। ଆମେ ଆକ୍ଚୁଆଲି ତଳକୁ ପଳେଇ ଆସିଛୁ, ତଳ ସିଟ୍ରେ ମୁଁ ବସିଛି। ନିଦ ଏତେ ଲାଗୁଛି, ବଟ୍ ଶୋଇ ହେଉନି। ରାଜେଶକୁ ପୁରା ନିଦ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:44 ଆଉ ସଡ଼ନଲି ମୁଁ ଉଠିଲା ବେଳୁ ଦେଖିଲି ଭାଇ, ଅଲଗା ଟାଇପ୍ର ଝଗଡ଼ା ଲାଗୁଛନ୍ତି ଏଠି, ମାନେ ଜାଗା ପାଇଁ। ଜଣେ ଶୋଇ ପଡ଼ିଥିଲା, ତ ସେଥିପାଇଁ ବୋଲି ସେ ଉଠିଲାନି କ'ଣ ପାଇଁ ବୋଲି। ତ ସେଇଟା ମୁଁ ଦେଖେଇ ପାରିଲିନି, କାରଣ ମୁଁ ଶୋଇଥିଲି। ମୁଁ ଉଠିଲା ବେଳୁ ସବୁ ଚାଲିଥିଲା ଝଗଡ଼ା।
ମାନେ ଆମେ ପହଞ୍ଚିଗଲୁଣି କଟକ
ମହାନଦୀଟା। ତ ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back my another fresh video. Friends, ଆମେ ଏବେ ସକାଳୁ ସକାଳୁ ପହଞ୍ଚିଗଲୁଣି ପୁରୀ ରେଲୱେ ଷ୍ଟେସନରେ। ଏଇଟା ଦେଖିପାରୁଥିବେ, ରାଜେଶ ଆଉ ଆମେ ସମସ୍ତେ ଏକ ଉତରିଗଲୁ। ତ ଚାଲିଲୁ, ପାର୍ଟ 2 ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଆମେ ବ୍ରସ୍ କରୁଛୁ ରାଜେଶର ମୋର। ଆଉ ରିଏଲି ମୀରା, thank you. ଆଜି ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ବଢ଼ିଆ କାମ କରିଛ। I miss you and thank you ୟା ପାଇଁ ବୋଲି। ତୁମେ ବହୁତ ଆଜି ମନେ ପକେଇ ପକେଇ ସବୁ କିଛି ଦେଇଛ, ତୁମେ ପୁରା ପରଫେକ୍ଟ ହେଇଗଲଣି। ଦେଖିପାରୁଥିବେ, ଏଇଟା ହେଉଛି ପୁରୀର ମାନେ 7 ଆଉ 8 ନମ୍ବର ପ୍ଲାଟଫର୍ମ। ଆଉ ଆମେ ଯିବୁ ଏବେ ପୁରା ଏଣ୍ଟ୍ରାନ୍ସକୁ ଯିବୁ, ତାପରେ ବାହାରକୁ ବାହାରିବୁ ଆଉ ଫ୍ରେଶ୍ ଫ୍ରେଶ୍ ସବୁ ଟିକେ ଯିବୁ, ସି ବିଚ୍କୁ ଯିବୁ, ତାପରେ ଠାକୁର ଦର୍ଶନ କରିବୁ। ଦେଖିବା ତାପରେ ଆଉ କ'ଣ କ'ଣ କରି ହେଉଛି। ମୋ ସହିତ ଜାରି ରୁହନ୍ତୁ ଆଉ ବ୍ଲଗ୍ ଦେଖନ୍ତୁ। ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖିପାରୁଥିବେ, ବର୍ତ୍ତମାନ ସକାଳ 8:04 ହେଇଛି। ଆଉ ଏଇଟା ଟ୍ରେନ୍ର ଏମିତି ଦେଖାଯାଉଛି। ଆଉ ଗୋଟେ ନୂଆ ଜିନିଷ ଦେଖାଯାଉଛି, ଟ୍ରେନ୍ରେ ବି ବେଲୁନ୍ ସସ୍ପେନ୍ସନ୍ ଲାଗିଛି। ଏଇଟା ଦେଖିପାରୁଥିବେ, ବେଲୁନ୍ ସସ୍ପେନ୍ସନ୍। ଖାଲି ମାନେ ନର୍ମାଲ ସସ୍ପେନ୍ସନ୍ ଲାଗୁଥିଲା, ବର୍ତ୍ତମାନ ବହୁତ ହାଇଟେକ୍ ହେଇଗଲାଣି ବେଲୁନ୍ ସସ୍ପେନ୍ସନ୍। ଏଗୁଡ଼ା ଦେଖିପାରୁଥିବେ, ଏଇଟା ପ୍ରତ୍ୟେକ ବଗିରେ ଗୋଟେ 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 ଅଛି। ଆଗେ ଦେଖିପାରୁଥିବେ, ଆଗେ ଏଇ ଟାଇପ୍ର ହିଁ ଦେଉଥିଲେ, ଏଇଟା ଲୁହାର ସସ୍ପେନ୍ସନ୍, ବର୍ତ୍ତମାନ ବେଲୁନ୍ ବି ଲାଗିଲାଣି। ଲୋକାଲ ବଗିରେ ଆସିଥିଲୁ, ଆସିଲା ବେଳୁ ରାତି 4ଟା ବେଳେ ମୁଁ କହିଥିଲି, ମାନେ ଭାଇରେ ଅଲଗା ଟାଇପ୍ର ଝଗଡ଼ା ହିଁ ଲାଗୁଥିଲା ସେଠି। ତ ଧୀରେନ, ତମେ ଶୁଣିଛ? ହଁ, ସମୀର, ତୁ ଶୁଣିଛୁ କି ନାହିଁ? ରାଜେଶ, ଝଗଡ଼ା ଶୁଣିଛ ଟ୍ରେନରେ ଯେଉଁ ଜାଗା ପାଇଁ ହେଉଥିଲେ? ଭାଇ, ଅଲଗା ଟାଇପ୍ର ଝଗଡ଼ା ପୁରା, ମାନେ ଜାଗାକୁ ନେଇକି।
ଢେଙ୍କାନାଳିଆ।
ସେଠି ମାନେ କ'ଣ ଢେଙ୍କାନାଳ ଷ୍ଟେସନ ପାଖରେ।
ଢେଙ୍କାନାଳ ଟୁ ଯାଇ କଟକ।
ଦେଖିପାରୁଥିବେ, ଏଇଟା ହେଉଛି ଟ୍ରେନ୍ର ଇଞ୍ଜିନ୍। ଆଉ ଏଇଗୁଡ଼ା ଲାଗିଛି କେତେ ବଡ଼ ବଡ଼। ଏଇଟା ହେଉଛି ମୋଟର। ଟ୍ରେନ୍ର ସାମ୍ନାଟା। ଏଇଟା ଆମ ଟିଟି ଚେକିଂ ପାଇଁ, ଟିକେଟ୍ ଚେକିଂ ପାଇଁ ଟିଟି ଆମକୁ ୱେଟ୍ କରାଇଥିଲେ। ତ ଆମର କନଫର୍ମେସନ୍ କ'ଣ ଟିକେଟ୍ ନ ହେଇଥିଲେ ବି ଆମେ ପଳେଇଥାନ୍ତୁ, ବଟ୍ ଆମେ ଟିକେଟ୍ କାଟି ଦେଇଥିଲୁ, ନହେଲେ ଏବେ ପୁଣି ଫାଇନ୍ ଦେବାକୁ ପଡ଼ିଥାନ୍ତା। କେମିତି ଲାଗିଥାନ୍ତା ରାଜେଶ? ଫାଇନ୍ ନାହିଁ ଦିଅ, ସେଠୁ କେସ୍ ହବ। ତ ଦେଖିପାରୁଛ, ଏଇଟା ପୁରୀ ଷ୍ଟେସନଟା। ଏଇଟା କେତେ ବଡ଼ ବଡ଼ କ୍ୟାମେରା ବି ଲାଗିଛି। ଷ୍ଟେସନଟା କେତେ ବଢ଼ିଆ ଦେଖାଯାଉଛି। ହଁ, ଏଇଟା ହେଉଛି ପୁରୀ ଷ୍ଟେସନର। ଆଉ କେତେ ବଡ଼ ଅଛି, ମାନେ 8ଟା ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଆଉ ରେଲୱେ ଷ୍ଟେସନ ବାହାରେ ଆଉ ଏଇଠି ଯାତ୍ରୀ ପ୍ରତୀକ୍ଷାଳୟଟା କେତେ ବଡ଼ ବନା ହେଇଛି। ପୁରା ଫୁଲ ଜରିଡ଼ି ଯାକ ମାରିଦେଇଛି। ବର୍ତ୍ତମାନ ଆମେ
କୋଉଠି ରହିବେ ବଡ଼ ଭାଇ?
ନାଇଁ, ଆମର ବୁଲିବାର ଅଛି, ଟ୍ରାଭେଲିଂ କରିବାର ଅଛି। ରୁଆ ରୁଇ କୋଉଠି ନାହିଁ ଭାଇନା।
ଟ୍ରାଭେଲିଂ କରିବେ ଟି?
ହଁ ଭାଇନା, ତ ଆମେ ବୁଲାବୁଲି କରିବୁ, ପଳେଇବୁ ଭାଇନା।
ପଳେଇବେ?
ଆଉ
ଯଦି ରହିବେ କହିବେ, ଶସ୍ତାରେ ରୁମ୍ ଦେଖେଇଦେବି, 800 900 ଭିତରେ ବଢ଼ିଆ ରୁମ୍ ପାଇବେ ଭାଇ।
ତ ଭାଇ ଆମର ରୁମ୍ ଦେଖିବା ପାଇଁ କହୁଛନ୍ତି, ତ 800 900 ଭିତରେ।
800 900 ବିଚ୍ ପାଖରେ ପାଇଯିବେ ଘର ଭାଇ।
ଓକେ।
ଦେଖିବେ ଯଦି କହିବେ, ଦେଖେଇଦେବି।
ବର୍ତ୍ତମାନ ଆମେ ଚାଲିଲୁ ସି ବିଚ୍କୁ। ସି ବିଚ୍ ଭାଇ ଆମର 20 ଟଙ୍କା ଲେଖା ନେବେ, ଚାରି ଜଣଙ୍କୁ ଆମର 80 ଟଙ୍କା। ତ ଯିବା ସି ବିଚ୍କୁ, ତାପରେ ଦେଖିବା କ'ଣ କରାହେଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସମୁଦ୍ର କୂଳକୁ, ସି ବିଚ୍କୁ ପୁରୀର। ଏଠି ଦେଖିପାରୁଥିବେ ସବୁ। ଆଉ ଅଟୋବାଲା 20 ଟଙ୍କା ଲାଗିଲା ପର ହେଡ଼୍। ତ ଜାରି ରୁହନ୍ତୁ ମୋ ସହିତ, ମୁଁ କମ୍ପ୍ଲିଟ୍ଟା ଦେଖେଇବି ଆପଣଙ୍କୁ। ତ ଫାଇନାଲି ଦେଖିପାରୁଥିବେ ସମୁଦ୍ର କୂଳରେ ପୁରୀର। ଫ୍ରେଣ୍ଡସ୍, କଥାରେ ଅଛି କି ଭଗବାନଙ୍କ ଡୋରି ନ ଲାଗିଲେ କେହି ପୁରୀ ଆସିପାରିବେନି। ଆମେ ପୁରୀ ଆସିଛୁ, ବୋଧେ ଭଗବାନଙ୍କ ଡୋରି ଲାଗିଛି, ବିଖ୍ୟାତ ଧାମ ପୁରୀ। ତ ଫାଷ୍ଟ ଆମେ ସି ବିଚ୍ରେ କିଛିଟା ଏନ୍ଜୟ କରିବୁ, ତାପରେ ଯିବୁ ମନ୍ଦିର ଦେଖିବୁ। କେତେ ମସ୍ତ, ମାନେ କେତେ ବଡ଼ ବଡ଼ ଲହଡ଼ା ଆସୁଛି। ଧୀରେନ, ତମେ ଲହଡ଼ା ଭାଙ୍ଗି ଶିଖିଛ? ଉପରେ ଏମିତି ଉପରେ ଡେଗବ, ପାଣିଟା ଆସିଲା ବେଳକୁ ଡେଗବାକୁ ପଡ଼ିବ। ଆମେ ସବୁ ରେଡ଼ି ହେଇଗଲୁଣି ପିନ୍ଧିକି, ବର୍ତ୍ତମାନ ଯିବୁ ସମୁଦ୍ରରେ ଟିକେ ଗାଧେଇବୁ। ଏଇଠି ଆମର ପ୍ୟାଣ୍ଟ ସାର୍ଟ ସବୁ ରଖିଛୁ। ଆଉ ସମୀର ବି ରେଡ଼ି, ଧୀରେନ ଆଉ ରାଜେଶ ବି ପିନ୍ଧି ପିନ୍ଧାକିନା ରେଡ଼ି ହେଲାଣି। ମୋର ତ ଗେଟଅପ୍ ଆପଣମାନେ ଦେଖିପାରୁଥିବେ। ତ ଆମେ ଚାଲିଲୁ ଏବେ। ଭାଇନା ଆମର ଅଛନ୍ତି ଏଇଠି, ଆମକୁ ସାହାଯ୍ୟ କରୁଛନ୍ତି। ଆମ ବ୍ୟାଗ୍ ଏଇଠି ବାନ୍ଧିଦେଲୁ ଆମେ, ଆଉ ଚାଲିଲୁ ଏବେ। ଏଇଟା ବି ରଖ, ଏଇଟା ବାନ୍ଧିଛି, ବାନ୍ଧିଛି ଭାଇନା, ଏଇଟା ଆଗେ ବାନ୍ଧି ଦେଇଛ ତମେ।
ମୁଁ ତ ତାକୁ ବାନ୍ଧିଲି, ଦେଖେଇଲି ଆମକୁ ଆପଣଙ୍କୁ ତ।
ଆବେ ମୋ ମୋବାଇଲ ବୁଡ଼ିଯିବ। ସେ ପଳେଇଛି ନା ଭାଇ, ସେ ମଲା। ରାଜେଶ, ରାଜେଶ, ଗୋଟେ ଜମ୍ପ ମାର। ଧୀରେନ, ତମେ ଧର ଫୋନଟା।
ଥାଉ ଥାଉ, ଚାଲ ଚାଲ।
ଥକିଗଲି। ଏତିକି ମଜାମସ୍ତି। ତ ମୁଁ ଏବେ ମୋବାଇଲ ରଖିଦେବି, ପୁଣି ଯିବି ଭିତରେ ଖେଳିବା ପାଇଁ। ବର୍ତ୍ତମାନ ଆମେ ବହୁତ ସମୟ, ମାନେ ମିନିମମ୍ କେତେ 45 ମିନିଟ୍, 45-50 ମିନିଟ୍ ପାଖାପାଖି ସମୁଦ୍ରରେ ଖେଳିଲୁ। ଆଉ ବର୍ତ୍ତମାନ ଚାଲିଲୁ, ଏଠିକି ଯିବା। କେଉଁଠିକି? ଶୌଚାଳୟ। ଆମ ଅବସ୍ଥା ଦେଖିପାରୁଥିବେ, ବାଲି। ଆମେ ବର୍ତ୍ତମାନ ଶୌଚାଳୟ ପହଞ୍ଚିଗଲୁ। ଏଠିକି ଯିବୁ, ଫ୍ରେଶ୍ ଫ୍ରାସ୍ ହବୁ। ଏଇଟା ଦେଖିପାରୁଥିବେ, ଏଇଟା ଦେୟମୁକ୍ତ ଆମର ଶୌଚାଳୟ। ସବୁ ଠିକ୍ ଅଛି, ବଟ୍ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଲା କି ଆପଣମାନେ ଯେତେବେଳେ ଆସୁଛନ୍ତି ଏଠିକି, ତ ଯେତେବେଳେ ସି ବିଚ୍ରେ ଗାଧେଇବେ, ତାପରେ ଆସିବେ ଏଇଠି ଗାଧୋଇବା ପାଇଁ, ଏଠି ବହୁତ ପ୍ରୋବ୍ଲେମ୍ ଅଛି। ତ ଫ୍ୟାମିଲି ନେଇକି ଆସିଲେ ଆପଣ ଆଇଦର ହୋଟେଲ ନିଅନ୍ତୁ और ଆଉ କେଉଁଠି ଦେଖିବା ଆଉ କ'ଣ ସୁବିଧା ଅଛି, ସେଇଟା ମୁଁ ଦେଖିବାକୁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ମୁଁ ଶୁଣିଥିଲି କାଲି ବର୍ଷା ହେଉଥିଲା, ଲଘୁଚାପ ଅଛି ବୋଲି, ବଟ୍ ଆଜି ଦେଖିପାରୁଥିବେ ଖରା କେତେ ଜୋରସେ। ଆଉ ଆମେ ଛତାଟେ ଧରିକି ବି ଅଛୁ, ଆଉ ଟିକେ ଟିକେ ଅମୁଲ କୁଲ ପିଇଦେବୁ। ଆଉ ଫ୍ରେଣ୍ଡସ୍, ମୁଁ କହୁଥିଲି ଆପଣମାନଙ୍କୁ କି ଟଏଲେଟ୍ ଗୋଟେ ଥାନା ପାଖରେ ଅଛି, ସେଠି ଶୌଚାଳୟ, ସେ 20 ଟଙ୍କା ନେଉଛନ୍ତି। ଆପଣମାନେ ସେଇଟାକୁ ବି ୟୁଜ୍ କରିପାରିବେ। ଖରା ଏତେ ଜୋରସେ ଅଛି କି ଆମେ ଗାଧେଇଲୁ, ଏଠି ଲମ୍ବା ଲାଇନ୍ ଲଗେଇକି ଗାଧେଇଲୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଶୌଚାଳୟଟା, ମାନେ ଫ୍ରିରେ ଆପଣମାନେ ଦେଖିପାରୁଥିବେ ଏଇଠି ଶୌଚାଳୟଟା। ବଟ୍ ଆପଣମାନେ ଯଦି ୟୁଜ୍ କରିବେ, ଏଇପଟେ ଥାନା ଏଇପଟେ ଗୋଟେ ଶୌଚାଳୟ ଅଛି, ସେଇ ଶୌଚାଳୟଟା ୟୁଜ୍ କରିବେ। ତ ସେ 20 ଟଙ୍କା ଲେଖା ନେଉଛନ୍ତି, ଭଲ ଅଛି। ଗୋଟେ କହୁଛୁ କି ବ୍ୟାଟେରୀ ଗାଡ଼ିରେ ଆମକୁ ନେଇଦେବା ପାଇଁ ମନ୍ଦିର। ଆଜ୍ଞା ଭାଇନା, 60 ଟଙ୍କା କଲେ ଆମେ 50 ଟଙ୍କାରେ ପଠାଉଛୁ। ତ ଦେଖିବା କ'ଣ ହେଉଛି। ତ ଏଇଠୁ ଜଷ୍ଟ ମନ୍ଦିରଟା ଜଷ୍ଟ ଆଗରେ, ତ ଆମେ ଟ୍ରାଏ କରିବୁ ଚାଲି ଚାଲି ଯିବା। ଆପଣ ଚାଲି ଚାଲି ଯିବାକୁ ଚାହିଁବେ, ସେଇଟା ଦେଖିଥିବାରୁ ସେଇଟା ହେଉଛି ଆମର ସି ବିଚ୍ଟା। ଆଉ ଏଇଠୁ ଗୋଟେ ରାସ୍ତା ଅଛି, ଏଇପଟେ ଦେଖିପାରୁଥିବେ। ଜଷ୍ଟ ଟିକେ ଆଗକୁ ଆସିଲେ ରାସ୍ତାଟେ ଅଛି। ଏଇ ରାସ୍ତାରେ ଯଦି ଆପଣ ଯିବେ, ସେଇଟା ଡାଇରେକ୍ଟ ମନ୍ଦିର ପାଖକୁ ପହଞ୍ଚିବେ। ତ ଆମେ ଏଇ ରାସ୍ତା ରାସ୍ତାରେ ଯାଉଛୁ। ଧୀରେନ ଆଉ ରାଜେଶ ଆଉ ସମୀର ଚଷମା ଦେଖା ଚାଲିଛି ଟିକେ ଟିକେ। ଆଉ ଏପଟେ ଗୋଟେ ଦେଖିଥିବେ ହୋଟେଲ ସୋନାର ତୋରି। ତ ଏପଟେ ଏଇ ରାସ୍ତାରେ ଆପଣମାନେ ଯିବେ ମନ୍ଦିର। ତ ଖରା କାଫି ଜୋରସେ ହେଉଛି। ଆଉ ମୁଁ ଦେଖିବା, ମୁଁ ଛତାଟେ ଗୋଟେ ଧରି ଧରି ଚାଲିଛି। ମୁଁ ଗୋଟେ ଛତା ନେଇ ଆସିଥିଲି କାଳେ ବର୍ଷା ହେବ ବୋଲି, ବଟ୍ ଖରା ପାଇଁ ଭଲ କାମ ଦେଉଛି। ଆମେ ଚାଲିଛୁ, ଲଗଭଗ 1 କିଲୋମିଟର ହେଇଗଲାଣି ଚାଲିଛୁ, ସାୟଦ 1.5 କିଲୋମିଟର ଅଛି ମନ୍ଦିରଟା। ଭାଇ, ଆମେ ଗୋଟେ ଅଟୋରେ ଆସିଲୁ, ଆମେ ଜଷ୍ଟ ଚାଲି ଚାଲି ଆସି ସାରିଥିଲୁଣି, ଅଳ୍ପ ବାଟ ଅଛି, ଆସିଲୁ। ସେ ଆମଠୁ 60 ଟଙ୍କା ନେଲା, ବଟ୍ ମାନେ ଲୁଟିବା ପାଇଁ ଏକ୍ସପର୍ଟ ଏଠିର ଲୋକମାନେ ସବୁ। ପୁରୀ ମନ୍ଦିର ଦେଖାଗଲାଣି, ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆସୁଛନ୍ତି, ଅଧା ରାସ୍ତାରୁ ନିଅନ୍ତୁ ନି ଅଟୋ, ଆଇଦର ଆପଣ ଡାଇରେକ୍ଟ ନିଅନ୍ତୁ ସମୁଦ୍ର କୂଳରୁ। ଆଉ ଅଧା ବାଟରୁ ନେଇକି କିଛି ଲାଭ ନାହିଁ, ସେମ୍ ପ୍ରାଇସ୍ ନେଉଛନ୍ତି। ଆଉ ଏଠି ମାନେ ଲୁଟିବା ପାଇଁ ଏକ୍ସପର୍ଟ ଅଛନ୍ତି ସବୁ। ତ ଆପଣମାନେ ବି ଆସିଲେ ଦେଖିକି ଆସନ୍ତୁ। ଏଠି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ରଖାଅଛି। ଏ ସାଇଡ଼କୁ ଆସିଲା ମାନେ ଆପଣ ଖାଲି ଏଠି ଏତେ ଭିଡ଼ କ'ଣ? ଏଠି ଏତେ ଭିଡ଼ କ'ଣ ଭାଇ? ହଁ, ସାଇଡ଼ରେ କିଛି ଚୋରି ଫୋରି ହେଇଯାଇଥିଲା। ତ ଚାଲନ୍ତୁ ଆଗକୁ ଯିବା। ତ ସବୁ ଭୋଗ ଫୋଗ ଏଠି ବସା ହେଇଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ପୁରୀକୁ। ତ ଆପଣମାନେ ଦେଖିପାରୁଥିବେ, ମୋ ସାଇଡ଼ରେ ଜଗନ୍ନାଥ ମନ୍ଦିର ଅଛି, ଆଉ ଗରୁଡ଼ ସ୍ତମ୍ଭ। ମୁଁ ଆଉ ସମୀରକୁ ବୋଧେ ଲୁଟିବା ପାଇଁ ରେଡ଼ି, କ'ଣ କ'ଣ କହୁଛନ୍ତି। ତ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ ଆଉ ଜୋତା ଚପଲ ସବୁ ରଖିଦେବୁ ଏଠି, ଆଉ ତାପରେ ଆମେ ଯିବୁ ମନ୍ଦିରକୁ। ତ ମନ୍ଦିର ଭିତରେ ମୋବାଇଲ କ୍ୟାମେରା କିଛି ଏଲାଉ ନାହିଁ, ତ ନେଇ ହେବନି। ତ ଚାଲିଲୁ ଆମେ ଏବେ। ତ ଫାଇନାଲି ଆମେ ବାହାରି ଗଲୁ ମନ୍ଦିର ଭିତରକୁ, ତ ଏଲାଉ ନଥିଲା। ଆଉ ଭିତରେ ଅଭଡ଼ା ଖାଇଲୁ। ଆଉ ଏଇଠି ଲେଖା ହେଇଛି କି ପାନ ଛେପ ପକାଇବା ମନା, କିନ୍ତୁ ମାନେ ବହୁତ ଗୁଡ଼ିଏ ପାନ ଛେପ ମନ୍ଦିର ଭିତରେ ମୁଁ ଦେଖିଲି, ସେଇଟା ମୋତେ ଭଲ ଲାଗିଲାନି। ତ ଆଉ ଯେଉଁଠି ଆମେ ଅଭଡ଼ା ଖାଇଲୁ ଆନନ୍ଦ ବଜାରରେ, ତ ଆପଣମାନେ ଆସିଲେ ଆନନ୍ଦ ବଜାରରେ ନ ଖାଇ ପ୍ରସାଦ ଯେଉଁଠି ବଣ୍ଟନ ହେଉଛି ସେଇଠି ଖାଆନ୍ତୁ, ସେଇଠି ଭଲ ଅଛି। ଆଉ ଭୋଗ ବି ସେଇଠୁ ହିଁ ନିଅନ୍ତୁ, କାରଣ ସାଇଡ଼ରୁ ନେବେ ସେମାନେ ଆଣିକି ମିକ୍ସ କରିକି ଦିଅନ୍ତି, କିନ୍ତୁ ସେଇଠି ଯାହା ମିଳେ ତ ଅରିଜିନାଲ୍ ଭୋଗ ମିଳେ। ତ ଫ୍ରେଣ୍ଡସ୍, ତ ଆମର ପୁରୀର ଏକ୍ସପ୍ଲୋରର ଏତିକି ଥିଲା। ଆଉ ପୁରୀକୁ ଆସିଥିଲୁ, ବାକି ଯଦି କିଛି ରହିଯାଇଥିବ ପ୍ଲିଜ୍ କ୍ଷମା କରିବେ। ଆଉ ବର୍ତ୍ତମାନ ଆମେ ଚାଲିଲୁ, ଯିବୁ ରେଲୱେ ଷ୍ଟେସନ, ସେଠୁ ନେବୁ ଟ୍ରେନ୍ ନେବୁ ଭୁବନେଶ୍ୱର ପାଇଁ। ଚାଲିଲୁ ସେଠିକି। ଦେଖନ୍ତୁ, ଆମ ଇଞ୍ଜିନ୍, ମାନେ ଯେଉଁଟାକି ଇଲେକ୍ଟ୍ରିକ୍ ଇଞ୍ଜିନ୍, ସେଇଟା ଉପରକୁ ଉଠୁଛି ଆଉ ଟିକେ ଇଲେକ୍ଟ୍ରିକ୍ରେ ଟଚ୍ ହେଉଛି। ପହଞ୍ଚିଗଲୁ କଟକରେ ବର୍ତ୍ତମାନ, ଆଉ ଏଠୁ ବସ୍ ଧରିବୁ, ଚାଲିଲୁ ଏବେ ଆମେ। ଦେଖିପାରୁଥିବେ କଟକ ରେଲୱେ ଷ୍ଟେସନଟା। ଆମର ଏଠି ଟିକେଟ୍ ଚେକିଂ ହେଲା, ତ ଆମେ ଟିକେଟ୍ ଦେଖେଇଦେଲୁ ବର୍ତ୍ତମାନ। ତ ଦେଖିପାରୁଥିବେ, ମଣ୍ଟୁ ବି ଆସିଯାଇଛି ମୋ ସହିତ। ଆଉ ଆମେ ଏବେ କଟକ ବସ୍ ଷ୍ଟାଣ୍ଡରେ ଅଛୁ, ବାଦାମବାଡ଼ି। ଏଇଟା ଦେଖନ୍ତୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡଟା। ଆଉ ଏଇଟା ମଣ୍ଟୁ, ଏମାନେ ସବୁ ଠିଆ ହେଇଛନ୍ତି। ଆମର ଡିନର୍ ଅଲରେଡ଼ି ସରିଯାଇଛି। ଆଉ ଯଦି ବ୍ଲଗ୍ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.
इतनी खुशी, इतनी खुशी, इतनी खुशी मुझे।